ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ବହୁତ ଦିନ ପରେ, ସାୟଦ 2 ମାସ 3 ମାସ ହେବ ଲଙ୍ଗ୍ ଭିଡ଼ିଓ କିଛି ବନେଇ ନଥିଲି। ତ ଆଜି ଘରେ ଯେହେତୁ କିଛି ଗୋଟେ ପୂଜା ଅଛି, ତ ସେ ପୂଜାର ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ ଭିଡ଼ିଓଟା ଭଲସେ ଲାଷ୍ଟ ଯାଏଁ, ତ ଜାଣିପାରିବେ ଘରେ କ'ଣ ହେଉଛି, କି ପୂଜା। ବିଲକୁଲ ବି ମୁଁ ଡିସ୍କ୍ରିପ୍ସନ୍ରେ ବତେଇବିନି, ଆପଣଙ୍କୁ ଭିଡ଼ିଓଟା ପୁରାପୁରି ଦେଖିବାକୁ ପଡ଼ିବ। ଯେହେତୁ ଘରେ ପୂଜା ହେଉଛି, ମାନେ ପୂଜା ହେବ, ତ ଘର ସଜାସଜି ନହେଲେ ତ ବିଲକୁଲ ଭଲ ଲାଗିବନି। ଆଉ ଏକୁଟିଆ ସଜାସଜି କରିବା ଏତେ ଇଜି ବି ନୁହଁ। ତ ଜଣେ ମାମୁଁ ହେବେ, ତାଙ୍କୁ ମୁଁ କହିଥିଲି କି ମାମୁଁ ଟିକେ ଆସିକି ବାଲୁନ୍ ଫାଲୁନ୍ ଲଗେଇଦେବ। ତ ସେ ଆସିବା ବି ଟିକେ ଡେରି ହେଇଗଲା, ସେଥିପାଇଁ ସେ ଏବେ ଆସିକି ପହଞ୍ଚିଲେ। ତ ମୁଁ ତାଙ୍କୁ ବେଲୁନ୍ ହେରିକା ଦେଇଦେଲି, ସେ ତାଙ୍କର ବେଲୁନ୍ ଫୁଙ୍କା ଫୁଙ୍କି କରିକି ସେଇଟା ଲଗେଇଦେବେ। ବାକି ଯାହା ଫୁଲହାର ହେରିକା ସେଇଟା ମୁଁ ମୋର ଲଗେଇଦେବି। ଆଉ ସବୁକିଛି ଲଗା ହେଇସାରିଲା ପରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି କ'ଣ କେମିତି ଦେଖାହେଉଛି ଘର। ଆପଣ କମେଣ୍ଟରେ ନିହାତି ଜଣେଇବେ ଘର କେମିତି କ'ଣ ଦେଖାହେଉଥିଲା। ଏପଟେ ବି ନନା ତାଙ୍କର ପୂଜା ପାଇଁ ସଜାସଜି କରିସାରିଲେଣି। ସବୁକିଛି ଡେକୋରେସନ୍ ସରିଗଲା। ଏଇଟା ହେଉଛି ଘରର ଆଗ, ଏମିତି କିଛି ଦେଖାହେଉଛି। ଆଉ ଏଇଟା ହେଉଛି ଠାକୁର ଘର, ମାନେ ଠାକୁର ଦୁଆରଟା ଯେଉଁଟା। ଏପଟରେ ରୋଷେଇ ପାଇଁ ପରିବାପତ୍ର କଟାକଟି ଚାଲିଛି। ରୋଷେଇଆ ଯିଏ, ସେ ଆମ ଘର ପାଖରେ ଜଣେ କକା ହେବେ, ସେ ତାଙ୍କର ରୋଷେଇ କରୁଛନ୍ତି। ଆଉ ଏଠି ମୋ ମାମୁଁ, ଆଉ ସେ ଯିଏ ବୁଢ଼ୀ ଲୋକଟେ ଯିଏ, ସେ ମୋ ମାଆଙ୍କ ପିଇସି, ସେ ତାଙ୍କର ବସି କଟାକଟି ଚାଲିଛି। ତାଙ୍କର ଗପ ବି ଚାଲିଛି ଜୋରସୋରରେ, ଦେଖିପାରୁଥିବେ। ଏପଟେ ବି ପୂଜା କାମ ଆରମ୍ଭ ହେଇଗଲାଣି। ବାବା ମା ତାଙ୍କର ପୂଜାରେ ବସିଲେ ଟୋଟାଲ୍ ଉପରେ। ଆଉ ଏତେ ବ୍ୟସ୍ତ ଯେହେତୁ ଆଉ କେହି ବି ଆମର ଘରେ ନାହାନ୍ତି, ଘର ମେମ୍ବର କହିଲେ ବାବା ମା, ମୁଁ। ଭାଇ ତ ରୁହେନି ଏଠି, ସେ ବାହାରେ ରହୁଛି, ତାର ବି ଛୁଟି ନଥିଲା, ସେ ଆସିପାରିଲାନି। ତ ତାର ଯେଉଁ କାମ ସେଗୁଡ଼ା ବି ମୋତେ କରିବାକୁ ପଡ଼ୁଥିଲା, ମୋର ଯେଉଁ କାମ ସେଗୁଡ଼ା ମୋତେ ବି କରିବାକୁ ପଡ଼ୁଥିଲା। କାରଣ ବାବା ମା କନଷ୍ଟାଣ୍ଟଲି ପୂଜାରେ ବସିଗଲେ ତ ସେ ଆଉ ଉଠି ବି ପାରିବେନି। ତ ମୁଁ ସେଥିପାଇଁ କି ନିଜେ ବି ଗୋଟେ ଭଲ ଡ୍ରେସ୍ ବି ପିନ୍ଧିନି। ତ ବାବା ମା ଦୁଇ ଜଣ ପୂଜାରେ ବସିଛନ୍ତି, ଟିକେ ଟିକେ ମୋତେ ଡାକୁଛନ୍ତି, ଆଇଲୁ ଏଠିକି, ଯା ଗୋଟେ ଡ୍ରେସ୍ ପିନ୍ଧି, ଯା ଗୋଟେ ଡ୍ରେସ୍, ଏମିତି ମୋତେ କହୁଥାନ୍ତି। ମାନେ ଏତେ ଥର ଗାଳି ଶୁଣି ସାରିଲା ପରେ ମୁଁ ଯାଇକି ଫାଇନାଲ୍ ଡ୍ରେସ୍ଟା ପିନ୍ଧିଦେଇ ପଳେଇ ଆସିଲି। ଏଇଟା ମୋର ନୂଆ ଡ୍ରେସ୍ ନୁହେଁ। ନୂଆ ଡ୍ରେସ୍ ଯେଉଁଟା କରିଥିଲି ସେଇଟା ମୁଁ ଆକ୍ଚୁଆଲି ଫିଟିଂ କରିନଥିଲି, ତ ସେଥିପାଇଁ ସେଇଟା ପିନ୍ଧିଲିନି। ଏଇ ଡ୍ରେସ୍ଟା ପିନ୍ଧିଦେଲି। ତ ଏଇଥିରେ ବି ବହୁତ ଗରମ ଲାଗୁଛି। ମୋତେ ଲାଗୁଥିଲା ସେଇ ଯେଉଁ ପୁରୁଣା ପିନ୍ଧିଥିଲି ସେଇଟା ଠିକ୍ ଥିଲା। କ'ଣ ପୂଜା ହେଉଛି ସେଇଟା ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଜମାରୁ ପାଟି କର।
ଦେବତାଭ୍ୟଃ ଓଁ ଇଦାଂ ସ୍ୱାହା ବାସୁପୁରୁଷାୟ ବାହ୍ୟ ଦେବତାୟ ଓମ ଅକ୍ଷରାଜାୟ ସ୍ୱାହା ବାସ୍ତୁପୁରୁଷାୟ ଓମ ପୂଜା ପୂଜନାଇ ସ୍ୱାହା ବାସ୍ତୁପୁରୁଷାୟ ଓମ ପାପ ରାକ୍ଷସै ସ୍ୱାହା ବାସ୍ତୁପୁରୁଷାୟ।
ଏପଟେ ତ ପୂଜା ଚାଲିଛି, ଚାଲନ୍ତୁ ସେପଟେ ଦେଖିବା ରୋଷେଇ କ'ଣ ବନିଛି। ଭାତ, ଏଇଟା ଡାଲି, ଏଇଟା ହେଉଛି ଆମ୍ବୁଲ ଖଟା, ଏଇଟା ମିକ୍ସଚର୍ ତରକାରୀ, ତାପରେ ଏଇଟା ପୋଟଳ ରସା, ଏଇଟା ହେଉଛି କ୍ଷୀରି। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଘର ଚାରିପଟେ ଯେଉଁ କଉଡ଼ି ପଇସା ଆଉ ଖଇ ବିଞ୍ଚା ହୁଏ ସେଇଟା। ଆଉ ଇଏ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ ହେଉଛନ୍ତି ମୋ ମାଇଁମାନେ।
ନନା, ଏମିତି କଣ ଖଇ କଉଡ଼ି ପୁରା?
ଏଇଠି ଟିକେ ଠିଆ ଦେହି ଯଶୋ ଦେହି ଦିଶୋ ଦେହି ନମସ୍ତେ ରୁଦ୍ରୂପାୟ ସର୍ବସୌଖ୍ୟ ପ୍ରଦାୟିନୀ ସର୍ବ ଦୁଃଖ ହରେ ଦୀପାୟ ତ୍ୱଂ ନମୋ ନମଃ। ଦେଇଦିଅ ଦଣ୍ଡ ତଳେ ମୁଣ୍ଡବାଡ଼ି ଦଣ୍ଡ କର, ଆସ ସେ ଘରକୁ ଆସ।
ଏଠି ସବୁ ଘରର ସ୍ତ୍ରୀ ଲୋକମାନେ ମିଶିକି, ମା, ମାଉସୀ, ମାଇଁମାନେ ଆଉ ଆଈ ଯିଏ ସବୁ ଆସିଛନ୍ତି, ତ ସମସ୍ତେ ମିଶିକି ସେଠି ଘରର ଦ୍ୱାରପାଳ, ଯେଉଁଟା ଆମର ଘରର ପଛ ଦ୍ୱାରରେ ସ୍ଥାପନ କରାଯାଏ, ତାଙ୍କୁ ପୂଜା କରୁଛନ୍ତି, ମାନେ ଆଳତି କରୁଥିଲେ ତାଙ୍କର। ଏପଟେ ଚାଲିଛି କୀର୍ତ୍ତନ ବି ହେଉଛି ଏପଟେ। ଆଉ ଏପଟେ ଆମର ଯେଉଁ ଆଣ୍ଠୁଆ ଗୋପାଳ ଯିଏ, ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହେଲା। ଯେହେତୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ମୁଁ ତାଙ୍କ ପାଇଁ ନୂଆ ଡ୍ରେସ୍ ବି ଆଣିଥିଲି, ତ ସେଇଟା ତାଙ୍କୁ ପିନ୍ଧେଇକି ଟିକେ ତାଙ୍କୁ ଦୋଳିରେ ବସେଇ ଟିକେ ଝୁଲେଇ ଦେଉଛି। ଆଉ ମୁଁ ଯେହେତୁ ଝୁଲେଇବାକୁ ଆସିଲି, ତ ମୋ ପଛରେ ଏଇ ଯେଉଁ ମୋ ମାଉସୀଙ୍କ ପୁଅ ଦୁଇ ଜଣ, ଛୋଟ ଛୋଟ ଭାଇ ଦୁଇ ଜଣ ମୋର, ସେ ବି କହିଲେ, "ନାନୀ, ଆମେ ବି ଝୁଲେଇବୁ।" ତ ସେମାନେ ବି ଆସିକି ଝୁଲଉଛନ୍ତି। ଆଉ ଛୁଆଟା ତ ସେ କହୁଛି କି ଠାକୁରଙ୍କୁ ପୁରା ଜୋର ଜୋର ଝୁଲେଇବ, ଯେମିତି ମାନେ ଦୋଳି ଖେଳିଲେ ସେ ଯେମିତି ସମସ୍ତେ କହନ୍ତି ଆମକୁ ଟିକେ ଜୋର ଝୁଲେଇ ଦିଅ, ସେ ସେଇଭଳିଆ କହୁଛି, "ନାନୀ, ଠାକୁରଙ୍କୁ ଟିକେ ଜୋର ଝୁଲେଇ ଦେବି।" ଏପଟେ ଛାତରେ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଏତିକି ଥିଲା ମୋର ଆଜିର ଭିଡ଼ିଓ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟରେ ନିହାତି ଜଣାଇବେ କ'ଣ ଜାଣିପାରିଲେ କି ପୂଜା ହେଉଥିଲା ବୋଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।